ଭଲ ଲାଗୁନି କି?
ନାଇଁ ରେ, ସେ କିଛି ବି ନୁହେଁ, ତୁ ବ୍ୟସ୍ତ ହନା। ଦିନ ସାରା ବୁଲି ବୁଲି ଆସିଛେ ତ, ସେଇଥିପାଇଁ ଟିକେ ଦୁର୍ବଳ ଲାଗୁଛି।
ସରି ଅପା, ମୋ ଯୋଗୁ ତମକୁ ଏତେ କଷ୍ଟ ସହିବାକୁ ପଡୁଛି। ମୁଁ ଯଦି ବାଲିଯାତ୍ରା ଯିବା ପାଇଁ କାନ୍ଦି ନଥାନ୍ତି, ତାହେଲେ ତମେ ଶାସ୍ତି କରି ନଥାନ୍ତ ଆଉ ତୁମ ଦେହ ବି ଭଲ ଥାନ୍ତା।
ଛି, ପାଗେଳିଟା, ତୁ ତୋ କଥା ନ ଭାବି ମୋ କଷ୍ଟ କଥା ଚିନ୍ତା କରୁଛୁ। ଆରେ, ମୁଁ ତ ଏ ଶାସ୍ତି ଘରେ ଆଗରୁ ବହୁତ ଥର ରହିଛି, କିଛି ଦୋଷ ନ କରି ବି ଦଣ୍ଡ ପାଇଛି। ହେଲେ ତୋ ଭଳିଆ ସାନ ପିଲାଟା ଏତେ ବଡ ଦଣ୍ଡ ପାଉଛି, ସେଇଟା ମତେ ବେଶୀ କଷ୍ଟ ଲାଗୁଛି ରେ।
ହଁ ଯେ, ହେଲେ ମୁଁ କାଇଁ ମନ କରୁଥିଲି କେଜାଣି? ମୁଁ ଯଦି ବୁଲିଯିବା ପାଇଁ ମନ କରିନଥାନ୍ତି, ତାହେଲେ ତମେ ମତେ ନେଇନଥାନ୍ତ। ମୁଁ ଯିବା ପାଇଁ ମନ କଲା ପରେ ସିନା ତମେ ମତେ ନେଲ ଆଉ ଏ ଦଣ୍ଡ ପାଇଲ।
ଆଲୋ ମୋ ସୁନାଟା, କି ଦଣ୍ଡ କଥା କହୁଛୁ ତୁ? ଏଇଟା ତ କିଛି ବି ନୁହେଁ। ମୁଁ ତ ତୋ ପାଇଁ ବହୁତ କିଛି କରିବାକୁ ଚାହେଁ, ହେଲେ କିଛି ବି କରିପାରୁନି ରେ। ସେଇଥିପାଇଁ ମୋ ମନ ବହୁତ କଷ୍ଟ।
କାଇଁ, ମୁଁ ତ ମନ କଷ୍ଟ କରୁନି, ତମେ କାହିଁକି ମନ କଷ୍ଟ କରୁଛ?
ମାଙ୍କ ମନରେ ଟିକେ ଦୟା ହୁଅନ୍ତା କି, ସେ ମତେ ପଛେ ଏଇଠି ରଖିଦିଅନ୍ତୁ, ତତେ ମୁକୁଳେଇ ଦିଅନ୍ତେ।
ଇଏ କି କଥା ହବ? ଦୋଷ ମୁଁ କରିବି ଆଉ ଦଣ୍ଡ ତମେ ପାଇବ? ପୁଣି ମୁଁ ଯଦି ଚାଲିଯିବି, ତାହେଲେ ତ ତମେ ଏକଲା ହେଇଯିବ ନା, ତମକୁ ଡର ମାଡ଼ିବ। ନାଇଁ, ଆମେ ସାଙ୍ଗ ହେଇକି ରହିବା ହିଁ ଭଲ।
ଦେଖାଯାଉ କେତେବେଳେ ତାଙ୍କ ମନ ତରଳୁଛି, ସେତେବେଳେ ଯେ ଆମକୁ ଅପେକ୍ଷା କରିବାକୁ ପଡିବ। ରାନୀ, ମୋ ଭାଗ୍ୟରେ ତ ଏଇଆ ଥିଲା, ମୋ ଭଳି ତୋ କପାଳରେ ବି ଏଇଆ ଦୁଃଖ ଲେଖା ଅଛି। ଠାକୁରେ କଣ ଏତେ ନିର୍ଦ୍ଦୟ? ରାନୀ, ପାଣି।
ତମ ତଣ୍ଟିରେ ଲାଗିଲା କି? ଅପା, ତମେ ଟିକେ ରୁହ, ମୁଁ ତମେ ପାଣି ଆଣୁଛି।
ରାନୀ, ପାଣି।
ଏ ଭଗବାନ, ମୁଁ କଣ କରିବି? କୋଉଠି ଅଛ?
ପାଣି।
ପାଣି ଦିଅ। ମିନୁ ଅପାଙ୍କ ତଣ୍ଟି ଶୁଖିଗଲାଣି, ତମେ ପାଣି ଦିଅ। କିଏ କୋଉଠି ଅଛ? ପ୍ଲିଜ ଆସ, ଗୋଟେ ପାଣି ଦିଅ ପ୍ଲିଜ, କେହି ଗୋଟେ ହେଲ୍ପ କର। ଦୀପା ଅପା, ଦୀପା ଅପା।
ରାନୀର ପାଟି ଶୁଭୁଛି, କିଛି ଗୋଟେ ଅସୁବିଧା ହେଇଛି ବୋଧେ। ଦୀପା, ଦୀପା, ଗଲୁ ଟିକେ ଯାଇକି ଦେଖି ଆସିଲୁ କଣ ହେଇଛି।
ନା ବାବା ନା, ମାଇଙ୍କ ଅର୍ଡରକୁ କିଏ ଭାଙ୍ଗିବ? ମୋ କଥା ମାନ, ତମେ ବି ସେସବୁରେ କାନ ଦିଅ ନା ମାଉସୀ।
ରୋହିଣୀ ଅପା, କିଏ ଅଛ? ଅପା, ତମେ ଜମାରୁ ବି ଟେନସନ ନିଅନି, ଟିକେ ରୁହ। କିଏ କୋଉଠି ଅଛ? ଜଲ୍ଦି ଆସ ପ୍ଲିଜ, କିଏ ଗୋଟେ ହେଲ୍ପ କର, ପାଣି ଟୋପେ ଆଣ ପ୍ଲିଜ। କିଏ କୋଉଠି ଅଛ? କବାଟ ଖୋଲ ପ୍ଲିଜ, ଖୋଲ। ମିନୁ ଅପାଙ୍କ ତଣ୍ଟି ଶୁଖିଗଲାଣି, ଟୋପେ ପାଣି ଦିଅ, ଖୋଲ।
ରାନୀ, କେହି ବି ଶୁଣିବେନି ରେ, ତୁ ପଳେଇ ଆସେ, କିଛି ବି ଲାଭ ହବନି।
ଦୀପା ଅପା, ମା, ସମା ମାଉସୀ, ରୋହିଣୀ ଅପା, କିଏ ଅଛ? ପ୍ଲିଜ କିଏ ଗୋଟେ ହେଲ୍ପ କର।
ଏତେ ଜୋରରେ ପାଟି କରୁଛି କାହିଁକି? ମୁଁ ଯାଇ ଦେଖି ଆସିବି। ସେଠି ତ ତାଲା ପଡିଥିବ, ମୁଁ ଦେଖିବି କେମିତି? ଆଇଡିଆ, ମୁଁ ଯାଇ ଝରକା ବାଟୁ ଦେଖିବି। ରାନୀ, ରାଜା, ଟିକେ ଶୁଣ। ଆରେ କଣ ହେଲା? କାହିଁକି ଏମିତି ପାଟି କରୁଛୁ? ପ୍ଲିଜ ରାଜା, ଟିକେ ପାଣି ଦିଅ। ବିନୁ ଅପାଙ୍କ ତଣ୍ଟି ଶୁଖି ଯାଉଛି। ଆଜି ସକାଳୁ କିଛି ଖାଇନାହାନ୍ତି କି ପିଇନାହାନ୍ତି। ଟିକେ ପାଣି ଦିଅ। ମତେ ବୁଦ୍ଧି ଶିଖଉଛୁ? ମାଡ଼ ଖୁଆଇବୁ? ମାଙ୍କ ଅର୍ଡର, ମୁଁ ଆଣି ଦେଇ ପାରିବିନି। ହଉ ନ, ତମ ସାଙ୍ଗରେ ମୋର କଟି। ଆଉ ତମେ ଯେତେବେଳେ ପନିଶମେଣ୍ଟ ପାଇବ ନା, ମୁଁ ବି ତମର ହେଲ୍ପ କରିବିନି। କଟି? ତୋ ସହିତ ମୋର କେବେ ମିଟି ଥିଲା ଯେ କଟି ପକଉଛୁ? ଆଉ ପନିଶମେଣ୍ଟ? ଏ ଘରେ ମତେ କେହି ବି ପନିଶମେଣ୍ଟ ଦିଅନ୍ତିନି। ଯା ଯା। ରାଜା, ରାଜା! ଅପା, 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 ଉଠ। ଅପା, ତମର କଣ ହେଇଛି? ଆଖି ଖୋଲ ଅପା, ଉଠ ଅପା, ଅପା ପ୍ଲିଜ ଉଠ। ଅପା, କିଏ ଗୋଟେ ଅଛ? ଉଠ ଅପା। କିଏ ଅଛ? କବାଟ ଖୋଲ। ବିନୁ ଅପାଙ୍କ ତଣ୍ଟି ଶୁଖିଗଲାଣି, ଏବେ ପାଣି ଦିଅ। କିଏ ଗୋଟେ? ମାଉସୀ, ମା, କିଏ ଗୋଟେ ପାଣି ଦିଅ।
ଦୀପା, ରାନୀ ଏତେ ଜୋରେ କାନ୍ଦୁଛି, ସେ ଏତେ ବଡ଼ ପାଟି କରି ଡାକୁଛି, ମାନେ ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ଅସୁବିଧା ହେଇଛି। ଯା ଯା, ଟିକେ କବାଟ ଖୋଲିକି ଦେଖେ।
ମାଉସୀ, କାହିଁକି ତା କଥାରେ କାନ ଦଉଛ କହିଲ? ସେ ପକ୍କା ଡ୍ରାମାବାଜ, ମୁଁ 100% ସିଓର। ନା ନା ନା, 200% ସିଓର। ସିଏ ଶାସ୍ତି ଘରୁ ବାହାରକୁ ଆସିବ ବୋଲି ଏମିତି ଡ୍ରାମା ସବୁ କରୁଛି।
ନାଇଁ ଦୀପା, ସେ ସେମିତି ନୁହେଁ। କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଛି। ତୁ ଯଦି ଯାଇକି ଦେଖିବୁ ଦେଖ, ନହେଲେ ମୁଁ ନିଜେ ଯାଇକି ଦେଖୁଛି।
ସେ ଭୁଲ କର ନା ମାଉସୀ। ମାଇଁ ଯେମିତି ରାଗିକି ଅଛନ୍ତି, ମୋ ଆଗରୁ ତମେ ଘରୁ ଟିକେଟ କାଟିବ।
ଛୋଟ ଛୁଆଟା ବିକଳ ହେଇକି କାନ୍ଦୁଛି, ତା କାନ୍ଦ ଶୁଣି ତୋ ମନ ଟିକେ ତରଳୁନି? ଏତେ ନିର୍ଦ୍ଦୟ ତୁ କେମିତି ହେଇପାରୁଛୁ?
ମାଉସୀ, ମୁଁ ଯଦି ରାନୀକୁ ଦୟା ଦେଖେଇବି, ତାହେଲେ ମତେ କିଏ ଦୟା ଦେଖେଇବ? ତମେ ତ ନିଜେ ଜାଣିଛ ମାଉସୀ, ମାଇଙ୍କର ଏସବୁ ମାମଲାରେ ଟିକେ ବି ଦୟା କି ମାୟା ନଥାଏ।
ମା।
କଣ ହେଲା?
ଆଜି ରାତିରେ ରୋଷେଇ କଣ କରିବି?
କାଇଁ, ମିନତିକୁ ପଚାରୁନୁ? ଶୁଣ, ରୁଟି କରିଦେ, ପରଟା କରିଦେ। ଯାହାର ଯାହା ଖାଇବାକୁ ଇଚ୍ଛା ସେ ସେୟା ଖାଇଦବ। ପନିର କରିଦବୁ ଆଉ ମିକ୍ସ କଣ ଗୋଟେ କରିଦବୁ। ରାଗ ବେଶୀ କରିବୁନି, ଅଧିକ ରାଗ ହେଲେ ରାଜା ଖାଇପାରିବନି। ଶୁଣ, ଆଜି ରାତିରେ ମିନତି ଆଉ ରାନୀ ପାଇଁ ଖାଇବା ବନ୍ଦ। ସେମାନଙ୍କ ପାଇଁ ରୋଷେଇ କରିବା ଦରକାର ନାହିଁ। ଗୋଟାଏ ବିପଦ ଗଲା ବେଳକୁ ଆଉ ଗୋଟେ ଚିନ୍ତା। ଏସବୁ କେବେ ଶେଷ ହବ ଯେ?
ମା, ତମେ କଣ ରାଗିଛ?
ନାଇଁ ତ, ମୁଁ କାହିଁକି ତୋ ଉପରେ ରାଗିବି?
ମୋ ଉପରେ ନାଇଁ।
ଆଉ?
ତମେ ବିମଳାକୁ କହିଲ ରାନୀ ପାଇଁ ଖାଇବା ବନେଇବନି, ନ ଖାଇଲେ ତ ତାକୁ ଭୋକ କରିବ, ଆଉ ବେଶୀ ଭୋକ ହେଲେ ତା ପେଟ ଟାଣିବ, ଗୁଡୁ ଗୁଡୁ ବି ହବ, ଭାରି କଷ୍ଟ ହବ।
ହୁଁ, ତାହା ତ ହବ, କିନ୍ତୁ ଯିଏ ଭୁଲ କରୁଛି ଦଣ୍ଡ ତ ନିଶ୍ଚୟ ପାଇବ, ନହେଲେ ସେ ତା ଭୁଲକୁ ସୁଧାରିବ କେମିତି? ମିନତୀ ଭାଉଜ ଆଉ ରାନୀ ଭୁଲ କରିଛନ୍ତି, ସେଥିପାଇଁ ତ ସେମାନେ ଶାସ୍ତି ଘରେ ଶାସ୍ତି ପାଉଛନ୍ତି।
ମା, ମୁଁ ଯଦି ଭୁଲ କରେ ତମେ ମତେ ବି ଶାସ୍ତି ଦବ?
ସେ ଯିଏ ବି ହଉନା କାହିଁକି, ଯିଏ ଭୁଲ କରିବ ସିଏ ଶାସ୍ତି ପାଇବ, ନହେଲେ ସେ ତା ଭୁଲକୁ ସୁଧାରିବ କେମିତି?
ତମ ସାଙ୍ଗରେ ମୋର କଟି, ଆଉ ତମେ ଯେତେବେଳେ ପନିଶମେଣ୍ଟ ପାଇବ ନା, ମୁଁ ବି ତମର ହେଲ୍ପ କରିବିନି।
ରାଜା, ରାଜା, କଣ ହେଲା? କଣ ଭାବୁଛୁ?
ମୁଁ ଯଦି ଭୁଲ କରେ ମା ମତେ ବି ପନିଶମେଣ୍ଟ ଦେବେ ବୋଲି କହୁଛନ୍ତି। ମୁଁ ଯଦି ରାନୀକୁ ହେଲ୍ପ ନ କରିବି ସେତେବେଳେ ସିଏ ବି ମତେ ହେଲ୍ପ କରିବନି।
ରାଜା, କୁଆଡେ ଆସିଥିଲୁ, କୁଆଡେ ଚାଲିଗଲୁ?
ରାନୀ, ଆରେ ତୋତେ କଣ ଶୁଭା ଯାଉନି? କାଳୁନି ନାକି? କିଏ ଅଛ? କବାଟ ଖୋଲ ପ୍ଲିଜ, ମତେ ହେଲ୍ପ କର। ରାନୀ, ରାଜା, ରାଜା, ରାଜା,
ରାଜା, ଟିକେ ହେଲ୍ପ କର।
ଆରେ ସେଇଥିପାଇଁ ତ ଆସିଛି, କହୁଛୁ କଣ?
ତାହେଲେ କବାଟଟା ଟିକେ ଖୋଲିଦିଅ।
କବାଟ? କବାଟ ମୁଁ କେମିତି ଖୋଲିବି? ମୋ ପାଖରେ କଣ ଚାବି ଅଛି?
ତାହେଲେ କଣ ହବ? ମିନୁ ଅପା ଅଚେତ ହେଇଗଲେଣି, କଥା ବି କହୁନାହାନ୍ତି।
ତାହେଲେ ମୁଁ ଯାଇକି ମାଙ୍କୁ କହିଦେବି, ସିଏ କବାଟ ଖୋଲିବେ। ନାଇଁ, ମୁଁ ମାଙ୍କୁ କହିଲେ ସିଏ ପୁଣି ମତେ ପଚାରିବେ କାହିଁକି ସେଠିକି ଯାଇଥିଲୁ। ନାଇଁ, ମୁଁ ତାଙ୍କୁ ଜଣେଇବିନି, ସିଏ ମତେ ପନିଶମେଣ୍ଟ ଦେବେ।
ହଁ, ତମ କଥା ବି ଠିକ ଯେ, ତାହେଲେ କଣ କରିବା? ରାଜା, ତମେ ଗୋଟେ କାମ କର, ତମେ ଯାଅ ପାଣି ବୋତଲଟେ ଆଣ, ଆମେ ମିନୁ ଅପାକୁ ପାଣି ପିଆଇ ଦବା।
ହଉ ଠିକ ଅଛି, ତୁ ଏଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ଜଲ୍ଦି ଆସିବ। ଅପା, ତମର କିଛି ହବନି ଅପା, ଆଖି ଖୋଲ, ଉଠ ଅପା, ଅପା ଉଠ ଅପା, ଅପା ଉଠ ଅପା, ତମର କିଛି ହବନି, ଉଠ ଅପା।
ରାଜା, ସେ ପାଣି ଜଗ ନେଇ କୁଆଡେ ଯାଉଛୁ?
ମୁଁ ୟାକୁ ନଉଛି, ମୁଁ ପିଇବି, ମତେ ଶୋଷ କରୁଛି।
ଆରେ ଆରେ, ତଣ୍ଟିରେ ଲାଗିବ। କେତେ ଥର ତତେ ମନା କରିଛି ଏମିତି ଡାଇରେକ୍ଟଲି ଜଗରୁ ପିଇବୁନି ବୋଲି।
ନା, ମୋ ତଣ୍ଟିରେ ଲାଗିବନି, ମୁଁ ପିଇବି।
ଆରେ କୁଆଡେ ଯାଉଛୁ? ଏଇଠି ପିଉନୁ। ରହ ରାଜା, ଦେ, ଦେ। ଦେ, ପିଇ। ଆସ୍ତେ ଦେ। ଆଉ ଇଆଡ଼େ ସିଆଡ଼େ ବୁଲାବୁଲି କରିବା ଦରକାର ନାହିଁ, ଯା ବସିକି ହୋମୱାର୍କ ସାରିଦେ।
ଅପା ତ ଷ୍ଟଡି ରୁମକୁ ଯାଇନି, ମୁଁ ସେଠି ଏକୁଟିଆ କେମିତି ପଢିବି? ମୋର ପଢିବାରେ ମନ ଜମା ଲାଗେ। ମା, ମୁଁ ଯିବିନି।
ତୁ ସେଠିକି ଯା, ମୁଁ ଅପାକୁ ତୋ ପାଖକୁ ପଠଉଛି, ଯା।
ହଉ, ଠିକ ଅଛି।
ପାଣି।
ଅପା।
ପାଣି। ସକାଳୁ ପାଣି ଟୋପେ ବି ପାଟିକୁ ନେଇନି, ଶୋଷରେ ତଣ୍ଟି ଶୁଖିଗଲାଣି, ବହୁତ କଷ୍ଟ ହଉଛି।
ତମେ କାନ୍ଦନା ଅପା, ମୁଁ ରାଜାକୁ ପଠେଇ ଦେଇଛି, ସେ ପାଣି ନେଇ ଆସୁଥିବେ, ତମେ ଟିକେ ଧୈର୍ଯ୍ୟ ଧର।
ପୁଣି ଯଦି କିଏ ଦେଖିଦେବ? ନାଇଁ, ମୁଁ ଏଥରକ ଲୁଚେଇକି। ଆରେ, ଲୁଚୁନି କାହିଁକି? କୋଉଠି ଲୁଚେଇବି?
ତମେ ଚିନ୍ତା କରନି ଅପା, ରାଜା ଆସୁଥିବେ। ହେଲେ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି ଯେ?
ମୋ ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି ରାନୀ, ମୁଁ ଆଉ ବଞ୍ଚିବିନି।
ଅପା, ତମେ ସେ କଥା କୁହନି। ମୁଁ କଣ କରିବି? ମୁଁ ରାଜାଙ୍କୁ ପଠେଇଛି, ହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ରାନୀ, ରାନୀ।
ଅପା, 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 ତମର କଣ ହେଲା ଅପା? ଅପା, ଉଠ ଅପା। କେମିତିକା ଲୋକ ଏମାନେ କେଜାଣି, ଟୋପେ ପାଣି ବି ଦଉନାହାନ୍ତି। ସେମାନେ ଦେଖିବେ, ଯେତେବେଳେ ମୁଁ ବଡ଼ ହେବି ନା, ସମସ୍ତଙ୍କୁ ଶୋଷରେ ପକେଇଦେବି ଆଉ ଟୋପାଇ ବି ପାଣି ଦେବେନି। ତାପରେ ସେମାନେ ଜାଣିବେ ଶୋଷ ହେଲେ କି କଷ୍ଟ।
ରାନୀ, ରାନୀ।
ରାଜା। ରାଜା, ପାଣି ଆଣିଲ ତ? ଦିଅ।
ଯାଉନି।
ଅପା, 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 ଉଠ ଅପା, ଆଖି ଖୋଲ ଅପା। ରାଜା, ରାଜା, ମୁଁ ଏବେ କଣ କରିବି? ଅପା କିଛି କହୁନାହାନ୍ତି କାହିଁକି? ପାଣି ନ ପାଇ ଅପା କଣ ମରିଯିବେ? କଣ ଗୋଟେ କର, ହେ ଭଗବାନ, ମତେ ବୁଦ୍ଧି ଦେଖା। ହଁ ରାଜା, ତମେ ସେ ବୋତଲ ଠିପି ଖୋଲ ଆଉ ମୋ ହାତରେ ଢାଳ।
ହଉ, ଠିକ ଅଛି।
ଅପା, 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 ଉଠ ଅପା, ଅପା ଉଠ ଅପା, ଆଖି ଖୋଲ, ଉଠ ଅପା, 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 ଉଠ ଅପା। ଅପା, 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 ଆଖି ଖୋଲ ଅପା, ଉଠ ଅପା, ଅପା, ଅପା।
ଅପା, ଉଠ ଅପା, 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 ତମର କିଛି ହବନି ଅପା, ଉଠ।
ରାନୀ, ତତେ ବହୁତ ବହୁତ ଧନ୍ୟବାଦ।
ମୁଁ କିଛି କରିନି ଅପା, ସବୁ ରାଜା କରିଛନ୍ତି। ସେଇ ତମ ପାଇଁ ପାଣି ଆଣିଥିଲେ। ମୁଁ ରାଜାଙ୍କର ଏଇ ଉପକାର କେବେ ବି ଭୁଲି ପାରିବିନି। ସିଏ ଆଜି ଜଣଙ୍କ ଜୀବନ ବଞ୍ଚେଇଛନ୍ତି, ଆଉ ଦରକାର ପଡ଼ିଲେ ମୁଁ ତାଙ୍କ ପାଇଁ ଜୀବନ ଦେଇଦେବି।
ରାଜା, ତୁ ଏଠି କ'ଣ କରୁଛୁ? ତୁ ଜାଣିଛୁ ଆର ଫଳ କ'ଣ ହବ?